ଯୋଉ ମାକୁ ତୁ ଆଜି ଏତେ ଭଲ ପାଉଛୁ, ଯୋଉ ମାକୁ ଆଜି ଏତେ ବିଶ୍ୱାସ କରୁଛୁ, ମୁଣ୍ଡରେ ମୁଣ୍ଡେଇକିରି ବୁଲୁଛୁ, ତୋ ନିଜ ମାକୁ ସେଇ ହିଁ ହତ୍ୟା କରିଛି। ତୋ ଏଇ ମା ମୋ ଅପା।
ତମେ କ'ଣ ମୋ ମାକୁ ମାରି ଦେଇଛ?
ମାହି,
ତମ ନୀରବତା ମୋତେ ସବୁ କହିସାରିଛି ମା।
ଦେଖନ୍ତୁ ସାର୍, ଦେଖନ୍ତୁ।
ସାର୍, ଦେଖନ୍ତୁ, ଡେଡ୍ ବଡ଼ିର ଚେହେରା କେମିତି ଚେଞ୍ଜ ହେଇଗଲାଣି।
ହ୍ୟାଲୋ,
ଇନ୍ସପେକ୍ଟର ସନ୍ଦୀପ ଆଚାର୍ଯ୍ୟ କହୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି।
କ'ଣ କହିଲେ ଇନ୍ସପେକ୍ଟର? ତଣ୍ଟି କାଟି ମାରି ସାରିଲା ପରେ ତାକୁ ବରଫରେ ରଖାଯାଇଥିଲା?
ଖାଲି ସେତିକି ନୁହେଁ ସାର୍, ଏମିତି କିଛି କଥା ଅଛି ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ।
କ'ଣ ଇନ୍ସପେକ୍ଟର, କୁହନ୍ତୁ ମୋତେ, କ'ଣ ସେ କଥା?
ଆକ୍ଚୁଆଲି ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ କଲାବେଳେ ତା ଦେହରୁ କିଛି ଗ୍ରୀନ୍ ଲିକ୍ୱିଡ଼ ବାହାରିଛି, ଆଉ ଯେଉଁଥିରୁ କ୍ଲିଅର୍ ଜଣାପଡ଼ୁଛି ମାଳତୀକୁ ମର୍ଡ଼ର କରିବା ପରେ ତାକୁ ହିଁ ସେ ଗ୍ରୀନ୍ ଲିକ୍ୱିଡ଼ ଦିଆଯାଇଛି। ଆମେ ଲାବୋରେଟୋରୀକୁ ପଠାଇ ସେ ଗ୍ରୀନ୍ ଲିକ୍ୱିଡ଼ କ'ଣ ବୋଲି ଆମେ ତାକୁ ଟେଷ୍ଟ କରିସାରିଛୁ, କିନ୍ତୁ ସେ ଗ୍ରୀନ୍ ଲିକ୍ୱିଡ଼ଟା କ'ଣ ଏକ୍ଜାକ୍ଟଲି ସେ ବାବଦରେ କେହି ବି କିଛି କହିପାରୁନାହାନ୍ତି। ଆହୁରି ମଧ୍ୟ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ସାର୍। ଯେଉଁ କେମିଷ୍ଟ ମାନେ ତାକୁ ଟେଷ୍ଟ କରୁଥିଲେ ସେମାନେ ତାକୁ ଦେଖୁ ଦେଖୁ ବେହୋସ ହୋଇଯାଇଥିଲେ। ତଥାପି ସେ ଗ୍ରୀନ୍ ଲିକ୍ୱିଡ଼ କ'ଣ ବୋଲି ଆମେ ତା ପଛରେ ଏକ୍ସପେରିମେଣ୍ଟ ଚଲେଇଛୁ। ଆଉ ଯଦି କିଛି ଅପଡ଼େଟ୍ ଆସେ ତାହେଲେ ମୁଁ ଆପଣଙ୍କୁ ଫୋନ୍ କରି ଜଣେଇବି।
Thank you sir, thank you very much.
ଠିକ୍ ଅଛି, ମୁଁ ଏବେ ରଖୁଛି।
ସେ ଗ୍ରୀନ୍ ଲିକ୍ୱିଡ଼ କ'ଣ ବୋଲି ଜଣା ପଡ଼ୁ କି ନ ପଡ଼ୁ, ମୁଁ କିନ୍ତୁ ଗୋଟେ କଥା ଜାଣି ସାରିଲିଣି ଇନ୍ସପେକ୍ଟର, ଯେ ମାଳତୀର ଖୁନି ନିଶ୍ଚୟ ଘର ଭିତରେ ହିଁ ଅଛି।
ଏକ୍ସକ୍ୟୁଜ୍ ମି, ଆମେ ଭିତରକୁ ଆସିପାରିବୁ କି?
ଆସନ୍ତୁ।
ଶୁଣନ୍ତୁ, ଆମେ ସିଷ୍ଟର ସାରଳାଙ୍କୁ ଦେଖା କରିବାକୁ ଆସିଥିଲୁ। ପ୍ଲିଜ୍ କୁହନ୍ତୁ ଏବେ ସେ କୋଉଠି ଥିବେ, ଆମେ ତାଙ୍କୁ ଦେଖା କରିପାରିବୁ ନା?
ନା, ଆପଣ ତାଙ୍କ ସହିତ ଦେଖା କରିପାରିବେନି।
କାହିଁକି ଦେଖା କରିପାରିବୁନି? ଦେଖନ୍ତୁ, ଆମର ତାଙ୍କୁ ଦେଖା କରିବା ନିହାତି ଜରୁରୀ। ଗୋଟେ ବହୁତ ବଡ଼ ଅର୍ଜେଣ୍ଟ କାମ ଅଛି।
ମୁଁ କହିଲି ନା, ଆପଣ ତାଙ୍କ ସହିତ ଦେଖା କରିପାରିବେନି।
ଦେଖନ୍ତୁ, ଏବେ ଦେଖା ହେଇପାରିବନି ତ ଠିକ୍ ଅଛି, କିନ୍ତୁ କେତେବେଳେ ଦେଖା ହେଇପାରିବ ପ୍ଲିଜ୍ ସେଇ କଥା କୁହନ୍ତୁ। ଆମେ ଅପେକ୍ଷା କରିବାକୁ ରାଜି ଅଛୁ। ଆଚ୍ଛା।
ସେ କ'ଣ ଏବେ ଓଟିରେ ଅଛନ୍ତି? ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି କି?
ଦେଖନ୍ତୁ, ପ୍ଲିଜ୍ ଆପଣ ମନା କରନ୍ତୁନି। ଆମେ ବହୁତ ବଡ଼ ଆଶା ନେଇକି ଏଠିକି ଆସିଛୁ। ଯଦି ହସ୍ପିଟାଲରେ ନ ହେଇପାରିବ, ଆମକୁ ଏତିକି କହିଦିଅନ୍ତୁ ଯେ ସେ କେଉଁଠି ରହୁଛନ୍ତି, ଆମେ ତାଙ୍କ କ୍ୱାର୍ଟରକୁ ଯାଇକି ତାଙ୍କୁ ଦେଖା କରିଦେଇକି ଆସିବୁ।
ଆପଣ ସିଷ୍ଟର ସାରଳାଙ୍କୁ ନା କ୍ୱାର୍ଟରରେ ଦେଖା କରିପାରିବେ ନା ହସ୍ପିଟାଲରେ।
ତାହେଲେ ଆପଣ କହୁନାହାନ୍ତି କାହିଁକି କି ଆମେ ତାଙ୍କୁ କାହିଁକି ଦେଖା କରିପାରିବୁନି?
କାହିଁକି ନା ଗୋଟେ ମାସ ହେବ ତାଙ୍କର ହାର୍ଟ ଆଟାକ୍ରେ ଡେଥ୍ ହୋଇଯାଇଛି।
ଗୋଟେ ମାସ ତଳୁ ଡେଥ୍ ହେଇସାରିଛି, ତାହେଲେ ଏବେ କ'ଣ ହବ?
ତମେମାନେ କ'ଣ ସାରଳା ଦେବଙ୍କର ରିଲେଟିଭ୍? କିଛି କାମ ଥିଲା ତାଙ୍କ ପାଖରେ?
ନାଇଁ, କିଛି ନାହିଁ, ଧନ୍ୟବାଦ। କ'ଣ ହେଲା ସତୀ?
ତମେ?
ମ୍ୟାଡ଼ାମ୍ ପଠେଇଛନ୍ତି, ଆକୁ ରଖ। ପୋଲିସ ପଚାରିଲେ ଅଧିକ କିଛି ନ କହି ମ୍ୟାଡ଼ାମ୍ ଯାହା ଯାହା କହିଛନ୍ତି ସେଇଆ ସେଇଆ ଜଣେଇଦେବ, ନହେଲେ ବୁଝିଲ?
ହଁ।
ଗୋଟେ ମିନିଟ୍ ଶୁଣନ୍ତୁ।
ପୁଣି କ'ଣ ହେଲା?
ଆପଣ ସାରଳା ଦିଦିଙ୍କର ନିଜ ଘରର ଆଡ୍ରେସ୍ ଦେଇପାରିବେ?
ଠିକ୍ ଅଛି, ମୁଁ ଦେଖୁଛି।
ସତୀ, ଯେଉଁ ଲୋକ ମାସେ ତଳୁ ମରିସାରିଛନ୍ତି ତାଙ୍କ ଘରକୁ ଯିବା କ'ଣ ନିହାତି ଦରକାର? ମାନେ ମୁଁ କହିବା କଥା ହେଲା, ମାମୁଁ ତ ଆମକୁ କହିଲେ ନା କି ସେ ଛୁଆକୁ କେଉଁ ଅନାଥ ଆଶ୍ରମରେ ଛାଡ଼ିଦେବେ ବୋଲି ତାଙ୍କୁ କହିଥିଲେ, ତେଣୁ ଘରେ।
ବୁଝୁଛି ଦିଦି, କିନ୍ତୁ ଏମିତି ବି ତ ହେଇଥାଇପାରେ ନା କି ସେ ତାଙ୍କ ଘରେ ଏକଥା କାହାକୁ ଜଣେଇ ଦେଇଥାଇପାରନ୍ତି।
ନାଇଁ ସତୀ, ମୋତେ କାହିଁ ଲାଗୁନି। ସତୀ, ଇଏ ସିନା ଭାଇଙ୍କ ଛୁଆ ବୋଲି ଆମକୁ ବଡ଼ ଲାଗୁଛି, କିନ୍ତୁ ନର୍ସମାନଙ୍କ ପାଇଁ, ସେମାନଙ୍କ ପାଇଁ ତ ଏସବୁ ନୀତିଦିନିଆ କଥା। ହସ୍ପିଟାଲରେ ଯେଉଁ ଛୁଆମାନଙ୍କର ଦାବିଦାର ନଥାନ୍ତି, ସେମାନେ ସେ ଛୁଆମାନଙ୍କୁ ଅନାଥ ଆଶ୍ରମକୁ ପଠାଇ ଦିଅନ୍ତି। ସେଥିପାଇଁ ମୋତେ ଲାଗୁଛି ସେମାନେ ଏ ଛୁଆ ପ୍ରତି ସେମିତି କିଛି ଖାସ୍ ନଜର ଦେଇନଥିବେ।
ତଥାପି ଦିଦି, ଥରେ ଚେଷ୍ଟା କରିବାରେ ଅସୁବିଧା କ'ଣ?
ନିଅନ୍ତୁ, ଆଡ୍ରେସ୍ ମିଳିଗଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, ବହୁତ ବଡ଼ ଖବର ଥିଲା ଆପଣଙ୍କ ପାଇଁ।
ପାଟି ଚୁପ୍ କର, ଚୁପ୍ କର। ଏତେ ଜଣ ଲୋକ ମିଶି ଜଣେ ଲୋକକୁ ଜଗି ପାରିଲନି, ଆଉ ସେ ଲୋକ ଆସି ଘରେ ହାଜର। ୟାଠୁ ବଡ଼ ଖବର ଆଉ କ'ଣ ହେଇପାରେ? ହଁ, ଆଉ ତୁ ମୋତେ ଆସି ଫୋନ୍ କରି ଶୁଣଉଛୁ।
କଥାଟା ଆଗେ ଶୁଣନ୍ତୁ ମ୍ୟାଡ଼ାମ୍, ବହୁତ ବଡ଼ କାମରେ ଆସିବ ଏ କଥାଟା।
ଦେଖ, ବାଜେ କଥା ଗୁଡ଼ା ବନ୍ଦ କର, ମୋ ପାଖରେ ସମୟ ନାହିଁ ଏତେ କଥା ଶୁଣିବା ପାଇଁ।
ଆପଣଙ୍କ ଘରର ପ୍ରେରଣା ବୋଉ ଆଉ ସେ ଯେଉଁ ପତର ଗୋଟେଇ ସତୀ ଏବେ ଏବେ ହସ୍ପିଟାଲରୁ ବାହାରିକି ଗଲେ।
ତୁ ମୋତେ ଏଇସବୁ ଖବର ଶୁଣିବା ପାଇଁ ଫୋନ୍ କରୁଛୁ ନା? କିଏ ହସ୍ପିଟାଲ ଗଲା, କିଏ ପୋଷ୍ଟ ଅଫିସ୍ ଗଲା, ଏଇସବୁ ଖବର। ଦେଖ, ପ୍ରେରଣା ହେଉଛି ପ୍ରେଗନେଣ୍ଟ, ତେଣୁ ସେ ଡକ୍ଟର ଚେକଅପ୍ ପାଇଁ ହସ୍ପିଟାଲକୁ ଯାଇଛି, ବୁଝିପାରିଲୁ ତୁ?
ନାଇଁ ମ୍ୟାଡ଼ାମ୍, ସେମାନେ ହସ୍ପିଟାଲକୁ ଆସି କୌଣସି ଡକ୍ଟରକୁ ଦେଖା କରିନାହାନ୍ତି, ସେମାନେ ଗୋଟେ ନର୍ସକୁ ଖୋଜୁଥିଲେ।
ନର୍ସକୁ ମାନେ? ମାନେ ସତୀ, ପ୍ରେରଣା, ସେ ତ ଡକ୍ଟର ଚେକଅପ୍ ପାଇଁ ଡକ୍ଟରଙ୍କୁ ଖୋଜିବା କଥା, ସେ ନର୍ସକୁ କାହିଁ ଖୋଜୁଛନ୍ତି?
କ'ଣ ପାଇଁ ସେ କଥା ତ ଆପଣଙ୍କୁ ମୁଁ କହିପାରିବିନି ମ୍ୟାଡ଼ାମ୍, କିନ୍ତୁ ଏକଥା ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇପାରିବି ଯେ ସେମାନେ ଏବେ ଏବେ କ୍ଲର୍କ ପାଖରୁ ସେ ନର୍ସର ଠିକଣା ନେଇ ତା ଗାଁକୁ ବାହାରି ଯାଉଛନ୍ତି।
ଅପଦାର୍ଥ କୋଉଠିକାର! ଯଦି ଏତେ କଥା ଜାଣିଛୁ, ତାହେଲେ ସେମାନଙ୍କୁ ଫଲୋ ନ କରି ମୋ ପାଖରେ ଅଯଥା ସମୟ ନଷ୍ଟ କାହିଁ କରୁଛୁ? ହଁ, ଦେଖ, ଯେତେ ଶୀଘ୍ର ପାରୁଛୁ ସେ ସତୀ, ପ୍ରେରଣା କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି, ମୋତେ ସବୁ ଟିକନିକ୍ ଖବର ମୋତେ ଜଣା ହେଲା। ଆଉ ଦେଖ, ଯଦି ଏଥର ତୁ ଫେଲ୍ ମାରି ଯାଇଛୁ ନା, ତାହେଲେ ମୁଁ ତତେ ଛାଡ଼ିବିନି, କେବେ ବି ନୁହଁ। ବୁଝିପାରୁଛୁ ନା? ଆଉ ବୁଝେଇବି ତତେ? ହଁ, ଫୋନ୍ ରଖ। ହଠାତ୍ ସତୀ ଆଉ ପ୍ରେରଣା ନର୍ସର ଗାଁକୁ କାହିଁକି ଗଲେ? ସତୀ ଯାଇଛି ମାନେ କିଛି ନା କିଛି କାରଣ ତ ନିଶ୍ଚୟ ହେଇଥିବ, କିନ୍ତୁ ସେ କାରଣଟା କ'ଣ?
ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ କଲାବେଳେ ତା ଦେହରୁ କିଛି ଗ୍ରୀନ୍ ଲିକ୍ୱିଡ଼ ବାହାରିଛି। ଆମେ ଲାବୋରେଟୋରୀକୁ ପଠାଇ ସେ ଗ୍ରୀନ୍ ଲିକ୍ୱିଡ଼ କ'ଣ ବୋଲି ଆମେ ତାକୁ ଟେଷ୍ଟ କରିସାରିଛୁ, କିନ୍ତୁ ସେ ଗ୍ରୀନ୍ ଲିକ୍ୱିଡ଼ଟା କ'ଣ ଏକ୍ଜାକ୍ଟଲି ସେ ବାବଦରେ କେହି ବି କିଛି କହିପାରୁନାହାନ୍ତି।
ମାହି, ମାହି, ତମେ ଏଠି ମୋ ରୁମ୍ରେ? କ'ଣ କିଛି କାମ ଥିଲା?
ହଁ, କାମ ଥିଲା। ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର। କୁହ ନିଶା, ତମେ ହିଁ ମାଳତୀକି ମାରିଛ ନା?
ମୁଁ ମାଳତୀକୁ? ମାହି, ତମେ ଇଏ କ'ଣ କହୁଛ? ମୁଁ କାହିଁକି ମାଳତୀକୁ ମର୍ଡର କରିବି?
କାହିଁକି ନା ମାଳତୀର ଡେଡ୍ ବଡିରୁ ସେ ନେଳି ରଙ୍ଗର ଲିକ୍ୱିଡ ମିଳିଥିଲା, ଯାହାକୁ ଦେଖିକି ମୁଁ ସେଦିନ ବେହୋସ ହେଇକି ତଳେ ପଡ଼ିଯାଇଥିଲି। ଆଉ ତା ପରଦିନ ହୋସ୍ ଫେରିଲା ପରେ ମୋତେ ମୋହିନୀ କହିଲେ ଯେ ଏସବୁ ମୋର କଳ୍ପନା ଥିଲା। ନିଶା, ଏସବୁ କୌଣସି କଳ୍ପନା ମୋର ନଥିଲା। ମୁଁ ଯାହା ବି ଦେଖିଥିଲି ନିଜ ଆଖିରେ ଦେଖିଥିଲି। ଆଉ ହଠାତ୍ ତାପରେ ସେ କଳସ ଅତି ଚମତ୍କାର ଭାବେ ଉଭାନ ହେଇଗଲା। ଜାଣିଛ, ତାପରେ ସେ କଳସ ମୁଁ ପାଇଲି ତମ ରୁମ୍ରେ। ସେଦିନ ମୋହିନୀ ସେ କଳସରେ ମୁହଁ ଲଗେଇ ସେ ଲିକ୍ୱିଡ଼ ପିଇଲା ବେଳେ କେହି ଜଣେ ବଡ଼ ଚତୁରତାର ସହିତ ଗୋଡ଼ି ମାରିକି ସେ କଳସକୁ ଭାଙ୍ଗିଦେଲା ଓ ତାପରେ ହଠାତ୍ ଅଦୃଶ୍ୟ ହେଇଗଲା। କୁହ ନିଶା, କିଏ ସେ?
ମାହି, ମାହି, ତମେ ଇଏ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ନିଶା, ନିଶା, ସତ କହିଦିଅ, ସତ କହିଦିଅ, ଏବେ ବି ସମୟ ଅଛି, ମୁଁ କିଛି ବି କହିବିନି ତମକୁ। ନିଶା, କୁହ ଜଲ୍ଦି। ନିଶା, ତମେ ହିଁ ମାଳତୀକି ମାରିଛ ନା? ତମେ ହିଁ ସେଦିନ ସେ କଳସ ମୋ ରୁମ୍ରୁ ତମ ରୁମ୍କୁ ଆଣିଥିଲ ନା? ମୋହିନୀ ସେଦିନ ସେ କଳସରୁ ସେ ଲିକ୍ୱିଡ଼ ପିଇଲା ବେଳେ ତମେ ହିଁ ଗୋଡ଼ି ମାରିକି ସେ କଳସକୁ ଭାଙ୍ଗିଥିଲ ନା? ଆଉ ତମେ ହିଁ ସତୀଙ୍କ ମୁଣ୍ଡରେ ପଥର ଛେଚିଥିଲ ନା କ'ଣ? ନିଶା, ମୁଁ କ'ଣ ପଚାରୁଛି, କୁହ ହଁ ନା ନା? ନିଶା ଦେଖ, ତମେ ଏସବୁରୁ ଖସିକି ଯାଇପାରିବନି, କାରଣ ମୁଁ ନିଜ ଆଖିରେ ଦେଖିଛି ତମେ ମୋତେ ଟେକି ଟେକି ନେଇ ସେ ଖଟ ଉପରେ ଶୁଆଇଥିଲ। ଆଉ ମୁଁ ଭଲ ଭାବରେ ଜାଣିଛି ଇଏ ସବୁ ପଛରେ କେବଳ ତମେ ହିଁ ଅଛ, କେବଳ ତମେ। ଆଉ ମୁଁ ଏବେ ପଚାରିଲା ବେଳକୁ ତମେ ତ କୌଣସି କଥା ରାଜି ହଉନ। ତ ଠିକ୍ ଅଛି, ତମର ଏବେ ଘରେ ରହିବା ଦରକାର ନାହିଁ।
ଭାଇ, କ'ଣ ହେଇଛି?
ଦେବ, ତମେ ଏସବୁ ଭିତରେ ମୁଣ୍ଡ ଖେଳାଇବା ଦରକାର ନାହିଁ, ଏସବୁରୁ ଦୂରେଇକି ରୁହ ତମେ। ନିଶା, ମୁଁ ତାକୁ ଏ ଘରେ ରହିବା ପାଇଁ ଅନୁମତି ଦେଲି, ଆଉ ଆଜି ସେ ମୋତେ ମିଛ କହୁଛି। ମହେନ୍ଦ୍ର ଧୀରଦେବକୁ ଯଦି ଠକିବା ପାଇଁ ଜଣେ ଚେଷ୍ଟା କରିବ, ତାର ଏ ଘରେ ରହିବାର ବିଲକୁଲ ବି ଅଧିକାର ନାହିଁ। ଆରେ ମୋରି ଘରେ ରହିକି ତମେ ମୋରି ଲୋକଙ୍କୁ ମାରିବ ଆଉ ମୁଁ କ୍ଷମା କରିଦେବି? ଅସମ୍ଭବ। ଚଲ ବାହାର, ଭାଇ ଚଲ। ଭାଇ, ଭାଇ ଶୁଣ।
କିଏ? କାହାକୁ ଖୋଜୁଛନ୍ତି? କ'ଣ ଦରକାର ଥିଲା କି?
ହଁ, ଏଇଟା ସିଷ୍ଟର ସାରଳାଙ୍କ ଘର ତ, ଯିଏ ସିଟି ହସ୍ପିଟାଲରେ ନର୍ସ ଥିଲେ?
ହଁ, ମୁଁ ତାଙ୍କ ସାନ ଭଉଣୀ। ସିଏ ତ
ହଁ, ଆମେ ସେ ବିଷୟରେ ଜାଣିଛୁ, କିନ୍ତୁ ଆମେ ଏଠିକି ତମକୁ କିଛି ପଚାରିବା ପାଇଁ ଆସିଥିଲୁ। ତମ ଘରେ ଗୋଟେ ଛୋଟ ଝିଅ ଅଛି କି? କି ଦିଦି ତମକୁ କେବେ କିଛି କହିଛନ୍ତି ସେ କେଉଁ ଛୋଟ ଛୁଆକୁ ହସ୍ପିଟାଲରୁ ପାଇଥିଲେ ବୋଲି?
ପାଖାପାଖି 3-4
4 ବର୍ଷ ତଳର କଥା, ଗୋଟେ ଛୋଟ ଝିଅଟିଏ।
ହଁ, ଅପା ତ ତାକୁ ଆଣିଥିଲେ।
ଆଚ୍ଛା, ସିଏ ଏବେ କୋଉଠି ଅଛି? ଏଇ ଘରେ ଅଛି ନା?
ହଁ, ଅପା ତାକୁ ଘରକୁ ତ ଆଣିଥିଲେ, କିନ୍ତୁ ମୁଁ ହିଁ ତାକୁ ଘରେ ରଖିବାକୁ ମନା କଲି।
କିନ୍ତୁ କାହିଁକି?
କାହିଁକି ନା ମାଆଙ୍କ ଦେହ ସେତେବେଳେ ବହୁତ ଖରାପ ଥିଲା ଆଉ ମୋର ବି ପଢ଼ାପଢ଼ି ଚାଲିଥିଲା। ଏଠି ତାର ଯତ୍ନ ଭଲ ନେଇ ହେବନି, ସେଥିପାଇଁ ମୁଁ ମନା କଲି।
ତାହେଲେ ଏବେ ସେ କୋଉଠି ଅଛି?
ସାଇକୃପା ଏନଜିଓରେ। ଅପା ଆଉ ମୁଁ ଆମେ 2 ଜଣ ଯାଇ ସେଠି ତାକୁ ଛାଡ଼ିକି ଆସିଥିଲୁ।
ସତୀ, ଚାଲ ଆମେ ଏବେ ସେଇଠିକି ଯିବା।
ନାଇଁ ନାଇଁ, ଏବେ ସେଠିକି ଯାଇ କିଛି ଲାଭ ନାହିଁ। ରାତିରେ ସେମାନେ କାହାରିକୁ ଭିତରକୁ ଛାଡ଼ିବେନି। ଆପଣମାନେ ସେଠି କାଲି ସକାଳକୁ ଯାଇ ପହଞ୍ଚି ପାରିବେ।
ଠିକ୍ ଅଛି, ତମକୁ ବହୁତ ବହୁତ ଧନ୍ୟବାଦ। ଆମେ ଆସୁଛୁ।
ସାଇ କୃପା ଏନଜିଓ ଖବରଟା ତାହେଲେ ମୋତେ ଏବେ ହିଁ ମ୍ୟାଡ଼ାମକୁ ଜଣାଇ ଦେବାକୁ ପଡ଼ିବ।